ଆଉ ବର୍ତ୍ତି ପାରିବେନି ଶତ୍ରୁ। ଏଣିକି ରକ୍ତ ଲହୁଲୁହାଣ। ଗୋଡ଼ାଇ ଗୋଡ଼ାଇ ଶତ୍ରୁକୁ କାମୁଡ଼ିବେ ମହୁମାଛି। ମହୁମାଛି ସାଜିବ ସୁରକ୍ଷା କବଚ। ଭାରତକୁ ସୁରକ୍ଷା ଯୋଗାଇବ ମହୁମାଛି। ବାଂଲାଦେଶରୁ ଭାରତକୁ ଯିବାକୁ ଚେଷ୍ଟା କରୁଥିବା ଅନୁପ୍ରବେଶକାରୀ ଏବଂ ଚୋରା ଚାଲାଣକାରୀମାନେ ସାବଧାନ। ବିଏସ୍ଏଫ୍ ଯବାନମାନେ ସୀମା ଜଗିବା ଦାୟିତ୍ୱ ଏବେ ମହୁମାଛିଙ୍କୁ ଦେଇଛନ୍ତି। ଏନେଇ ମିଶନ ହନି ପରୀକ୍ଷଣ ଆକାରରେ ଏକ ଅଗ୍ରଗାମୀ ମିଶନ ଆରମ୍ଭ କରାଯାଇଛି, ଯାହା ମହୁମାଛି ଏବଂ ମିଶନ ହନିକୁ ପ୍ରୋତ୍ସାହିତ କରିବ। ସୀମାନ୍ତ ଗ୍ରାମଗୁଡ଼ିକରେ ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶିତ ଜୀବନ୍ତ ଗ୍ରାମ କାର୍ଯ୍ୟକ୍ରମ ଅଧୀନରେ ପାଇଲଟ ପ୍ରକଳ୍ପ ଭାବରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହା କେବଳ ସୀମା ଅନୁପ୍ରବେଶ ଏବଂ ଚୋରା ଚାଲାଣ ବନ୍ଦ କରିବ ନାହିଁ, ବରଂ ଚାଷୀଙ୍କୁ ମଧ୍ୟ ଉପକୃତ କରିବ। ଏହି ଅଭିନବ ଯୋଜନା ଅନ୍ତର୍ଗତ ସୀମା ବାଡ଼ ନିକଟରେ ମହୁମାଛି ବାକ୍ସଗୁଡ଼ିକ ରଣନୀତି ଅନୁସାରେ ସ୍ଥାପିତ ହୋଇଛି। ଏହା ମହୁମାଛିଙ୍କ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ସହିତ ଦେଶବାସୀଙ୍କୁ ସୁରକ୍ଷା ପ୍ରଦାନ କରିବ। ମହୁମାଛି ଅନୁପ୍ରବେଶକାରୀ ତଥା ଚୋରା ଚାଲାଣକାରୀଙ୍କୁ ସୀମା ବାଡ଼ରେ ଟ୍ୟାମ୍ପରିଂରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିବ। ଏକ କ୍ରମରେ ମହୁମାଛି ବାକ୍ସ ସ୍ଥାପନ କରିବା ପାଇଁ ଏକ ନିଆରା ପ୍ରୟାସ କରାଯାଉଛି, ଯାହାଦ୍ୱାରା ମହୁମାଛି ସୀମା ସୁରକ୍ଷା ତଥା ଅଧିକୃତ ପ୍ରବେଶକୁ ରୋକିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହେବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।